ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଆପଣଙ୍କୁ ଅନୁରୋଧ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖିବା ପାଇଁ। ତା ସହିତ ବି ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଚାଷୀମାନେ ବି 2000 ଟଙ୍କା ଲେଖା ଆଣିଛନ୍ତି। ସେମାନଙ୍କୁ ସରକାରଙ୍କୁ ଫେରାଇବା ପାଇଁ ସରକାରଙ୍କ ତରଫରୁ ଆସିଲା ନୂଆ ନୋଟିସ୍। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଯାହାକି ନବମ କିସ୍ତିର ପଇସା କେବେ ମିଳିବ। ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, କ'ଣ ସତରେ ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ? ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ପଇସା ପାଇନାହାନ୍ତି, ସେ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ଆପଣଙ୍କର କୌଣସି କାରଣବଶତଃ ଇନସଫିସିଏଣ୍ଟ ଡକୁମେଣ୍ଟ ପାଇଁ ଯାହାକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ପଇସା ଆସିପାରିଲା ନାହିଁ। ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଚାହିଁଲେ ww.pmkisan.gov.in official website ପୋର୍ଟାଲକୁ ଆସି ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବର ରି ଏଡ଼ିଟିଂ କରିପାରିବେ, ଯାହା ମାଧ୍ୟମ ଦ୍ୱାରା ପରବର୍ତ୍ତୀ ସମୟର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ନବମ କିସ୍ତିର ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ନଚେତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଯାହାକି ଇନସଫିସିଏଣ୍ଟ ଡକୁମେଣ୍ଟ ଅର୍ଥ ଆପଣଙ୍କର ଭୋଟର I card ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଫିସିଆଲ ୱେବସାଇଟ୍ରୁ ହଟିଯାଇଛି, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିପାରୁନାହିଁ। ତ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟ ରି ଏଡ଼ିଟିଂ କରନ୍ତୁ କିମ୍ବା ଜନସେବା କେନ୍ଦ୍ର ଯାଇ ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି କିମ୍ବା ନାହିଁ। ତା ସହିତ ଆମେ କଥା ହେବା, ବହୁତ ସାରା ଚାଷୀ ଭାଇମାନେ ଅଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଲେଖା ପାଇଛନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି, ଗାଡ଼ି ଅଛି, ବିଜନେସ୍ ଅଛି କିମ୍ବା ଚାକିରି ଅଛି, ତା ସହିତ ଜମି ଥାଇ ମଧ୍ୟ ଚାଷ କରନ୍ତି ନାହିଁ, ସେ ବି ସବୁ ଚାଷୀମାନେ ସରକାରଙ୍କୁ 2000 ଟଙ୍କା ଲେଖା ଫେରାଇବା ପାଇଁ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି।